ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜି7ର ସ୍ୱାଭାବିକ ବନ୍ଧୁ ରାଷ୍ଟ୍ର ହେଉଛି ଭାରତ। ଭର୍ଚୁଆଲ ଉଦ୍ବୋଧନ ଦେଇ ଜି7 ସମ୍ମିଳନୀର ଏକ ସେସନରେ ଏପରି କହିଛନ୍ତି ମୋଦି। ଏକଛତ୍ରବାଦ, ଆତଙ୍କବାଦ, ଗୁଜବ ପ୍ରଚାର, ଅର୍ଥନୈତିକ ବାଧ୍ୟବାଧକତା କିପରି ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଏ ସମ୍ପର୍କରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ। ମୁକ୍ତ ସମାଜ ଓ ମୁକ୍ତ ଅର୍ଥନୀତି ଶୀର୍ଷକ ଆଲୋଚନା ଚକ୍ରକୁ ସମ୍ବୋଧିତ କରି ଗଣତନ୍ତ୍ର, ସ୍ୱାଧୀନ ଚିନ୍ତାଧାରା ପ୍ରତି ଭାରତରେ ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଭାରତର ସାମାଜିକ ସଶକ୍ତିକରଣ ପାଇଁ ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ସେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଭାରତରେ ବ୍ୟାଙ୍କ ମୋବାଇଲ ନମ୍ବର ସହ ଆଧାର କାର୍ଡ ସଂଯୁକ୍ତିକରଣ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆଦି ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ସେପଟେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ମତକୁ ଅନ୍ୟ ନେତାମାନେ ହୃଦବୋଧ କରିବା ସହିତ ଉଚ୍ଚ ପ୍ରଶଂସା କରିଛନ୍ତି। ବିଶ୍ୱରେ ସଙ୍କଟ ସୃଷ୍ଟି କରିଥିବା କରୋନା ମହାମାରୀ ବିରୋଧରେ ଲଢ଼େଇ ପାଇଁ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଦେଶ ମନ୍ତ୍ରାଳୟ କହିଛି। ଜି7 ରାଷ୍ଟ୍ର ସମୂହ ଏବଂ ଅତିଥି ସହଯୋଗୀ ରାଷ୍ଟ୍ର ସହିତ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ରହିଛି। ବିଶ୍ୱ ଟିକାକରଣ, ସ୍ୱାସ୍ଥ୍ୟସେବା ପରିଚାଳନା ପାଇଁ ଭାରତ ସହଯୋଗ ଯୋଗାଇ ଆସୁଛି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜି7 ରାଷ୍ଟ୍ର ସମୂହ ଭିତରେ ରହିଛନ୍ତି America, Britain, France, Canada, Germany, Italy ଓ ଜାପାନ। ସମ୍ମିଳନୀରେ ବ୍ରିଟେନ ଅଧ୍ୟକ୍ଷତା କରୁଥିବା ବେଳେ ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଓ ଦକ୍ଷିଣ ଆଫ୍ରିକା ନିମନ୍ତ୍ରିତ ରାଷ୍ଟ୍ର ଭାବରେ ଯୋଗ ଦେଇଛନ୍ତି।